ଖସୁଛି ପାରଦ, ବଢ଼ୁଛି ଶୀତ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। ଶିମିଳିପାଳ ଅଭୟାରଣ୍ୟ ସମେତ ପାଦଦେଶରେ ଥିବା ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା, ରରୁଆ ଏବଂ ଶୁକ୍ରୁଳି ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସକାଳୁ ଘନ କୁହୁଡ଼ି ସାଙ୍ଗକୁ ରାତିରେ ଶୀତର ଲହରୀ ଜାରି ରହିଛି। ଲମତାପୁଟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ତୁଷାରପାତ। ଶୀତର ପ୍ରକୋପରୁ ସନ୍ଧ୍ୟା 7ଟା ପରେ ରାସ୍ତାଘାଟ ଶୂନଶାନ ହୋଇଯାଉଛି। ସେହିପରି ଜି ଉଦୟଗିରିର ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ତଳେ ରହିଛି। କିଛି କିଛି ସ୍ଥାନରେ ତୁଷାରପାତ ହେଉଛି। ଶୀତ ଦାଉରୁ ରକ୍ଷା ପାଇଁ ଲୋକେ ଧୁନି ଜାଳି ନିଆଁ ପାଖରେ ବସୁଛନ୍ତି। ଚିତ୍ରକୋଣ୍ଡା ବ୍ଲକ ଅଞ୍ଚଳରେ କିଛିଦିନ ହେବ ଥଣ୍ଡାର ପ୍ରକୋପ ବଢ଼ିବାରେ ଲାଗିଛି। ରାତିର ତାପମାତ୍ରା 10 ଡିଗ୍ରୀ ତଳକୁ ଖସୁଛି। ସକାଳୁ ଚାହା ଦୋକାନଗୁଡ଼ିକରେ ଭିଡ଼ ଜମୁଛି। ଚିତ୍ରକୋଣ୍ଡାରେ ଶୀତ ଅଧିକ ରହିବାର ମୁଖ୍ୟ କାରଣ ହେଉଛି ଏ ଅଞ୍ଚଳରୁ ଘେରି ରହିଛି ବିଭିନ୍ନ ପ୍ରକାର ଜଳଭଣ୍ଡାର। ଏ ଅଞ୍ଚଳକୁ ଘେରି ରହିଛି ଜଙ୍ଗଲ ଏବଂ ପାହାଡ଼। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନଥିବା ବେଳେ ଗାଡ଼ି ମଟର ମଧ୍ୟ ଯାତାୟାତ କରିବାରେ ଅନେକ ଗୁଡ଼ିଏ ଅସୁବିଧା ସମ୍ମୁଖୀନ ହେଉଛନ୍ତି।